ବୁଝିଲ ମିତା, ଏଥର ଭଲ କୋବି ହେଇଛି, ଭଲ ବିକ୍ରି ହବ।
ସବୁ ସେଇ ମା ଠାକୁରାଣୀଙ୍କର ଇଚ୍ଛା।
ଆରେ ବାह, ଫଟୋଟା ଫେକ୍ ବୋଲି ବିଲକୁଲ ବି ଜଣାପଡ଼ୁନି, ପୁରା ଅରିଜିନାଲ। ମୋହନର ଫଟୋ ଏଇ ଝିଅ ସହିତ ବଢ଼ିଆ ମ୍ୟାଚ୍ ହେଉଛି। ମୋହନ ପାଖକୁ ପଠେଇଦେବା।
ଆରେ କ'ଣ ହେଲା? ଫୋନଟା କାହିଁ ରାଗିକି ଫିଙ୍ଗିଦେଲ?
ସେ ଝିଅଟା ଗୋଟେ କଦର୍ଯ୍ୟ ଫଟୋ ପଠେଇଛି ମୋ ପାଖକୁ।
ହେଇ, ପୁଣି ରିଙ୍ଗ ହେଲାଣି। ସେ ଝିଅ ପୁଣି ଫୋନ କରିଛି।
କି ଫାର୍ସ ଚାଲିଛି ଏଠି?
ଏବେ ତ ଖାଲି ତମ ପାଖକୁ ଯାଇଛି, ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଇନି। ଚିନ୍ତା କର, ଅପଲୋଡ଼ ହେଲା ପରେ କେତେ ଲାଇକ୍ସ, କେତେ କମେଣ୍ଟସ୍ ଆସିବ।
ଝିଅ ପିଲାଟା ହିଁ ଏତେ ଶସ୍ତା କାମ କରିବାକୁ ତମ ହାତ ଯାଉଛି କେମିତି?
ଶସ୍ତା କେମିତି? ଅଧଘଣ୍ଟା ପରିଶ୍ରମ କରି ତମ ପାଖରୁ ଯଦି ମୁଁ 50,000 ଟଙ୍କା ଆଣିପାରୁଛି, ତାହେଲେ ଏ କାମ ଶସ୍ତା ହେଲା କେମିତି? ହଁ।
ତମେ କ'ଣ ଭାବୁଛ ମୁଁ ତମକୁ ଡରି ତମକୁ ପଇସା ଦେଇଦେବି?
ଆହା, ମତେ ଡରିବ କାହିଁକି? ଲୋକ ଲଜ୍ଜାକୁ ଡରିବ।
ଆଜିକାଲି ସମସ୍ତେ ଜାଣିଲେଣି କୋଉଟା ଫେକ୍, କୋଉଟା ଟ୍ରୁ।
ତା ମାନେ ତମେ ମୋତେ ବାଧ୍ୟ କରୁଛ ଅପଲୋଡ଼ କରିବା ପାଇଁ। ନେଡ଼ି ଗୁଡ଼ କହୁଣିକି ବହିଗଲେ ମୋତେ ଆଉ ଦୋଷ ଦବନି।
ଯା ଯା, ଯାହା କରିବୁ କର, ମୁଁ ଏସବୁ ଖାତିର କରେନି।
ଏତେ ଡରେଇଲି ତଥାପି ଡରିଲାନି। ଡେଉଁରିଆ ପିନ୍ଧିଛି ନା ତାବିଜ ବାନ୍ଧିଛି, ମୋତେ ବୁଝିବାକୁ ପଡ଼ିବ।
ଯଦି ଏଇଭଳି ଭାବରେ ଆପଣଙ୍କୁ କିଏ ଆପଣଙ୍କ ଫଟୋକୁ ଏଡ଼ିଟ୍ କରି ଭାଇରାଲ କରିଦେବ ବୋଲି ଧମକ ଦେଉଛି, ତ କେବେ ବି ଡରନ୍ତୁ ନାହିଁ, କାରଣ ଇନଭେଷ୍ଟିଗେସନରେ ଜଣାପଡ଼ିଯିବ ଯେ ଫଟୋଟି ମର୍ଫିଂ ଟେକ୍ନୋଲୋଜି ଦ୍ୱାରା ଏଡ଼ିଟ୍ କରାଯାଇଛି। ତ ସେଥିରେ କୌଣସି ପ୍ରକାର ନ ଡରି ଆପଣ କମ୍ପ୍ଲେନ୍ କରିପାରିବେ। ଯଦି ବି ଫଟୋରେ କିଛି ବି ସତ୍ୟତା ଥାଏ, ତାହେଲେ ତୁରନ୍ତ ଆପଣ IT Act 4367 ଦ୍ୱାରା କୌଣସି ଜାଗାରେ ଆପଣ କମ୍ପ୍ଲେନ୍ କରିପାରିବେ ଯେ ଆପଣ ସାଇବର ଫ୍ରଡ଼ମାନଙ୍କ ଦ୍ୱାରା ବ୍ଲାକମେଲର ଶିକାର ହେଉଛନ୍ତି।
ସାଇବର କ୍ରିମିନାଲଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେମାନେ ବିଭିନ୍ନ ଉପାୟରେ ଆମମାନଙ୍କୁ ଠକି ଚାଲିଛନ୍ତି। କେବଳ ଆମ ଗାଁ ନୁହେଁ, ସାରା ଓଡ଼ିଶାର ଲୋକମାନେ ଏମିତି ଠକାମିର ଶିକାର ହେଉଛନ୍ତି। ଖାଲି ଓଡ଼ିଶା ନୁହେଁ, ପ୍ରତ୍ୟେକ ରାଜ୍ୟକୁ ଠକମାନଙ୍କର ଚେର ଲମ୍ବିଛି।
ଏସବୁ ବିଷୟରେ ତ ଆମେ ଅଳ୍ପ ବହୁତ ଜାଣିଛେ। ଏଥିରୁ କେମିତି ନିସ୍ତାର ମିଳିବ ଯଦି କୁହନ୍ତେ, ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଆମେମାନେ ସଚେତନ ହେବା ଦରକାର, ଠକମାନଙ୍କର ତରିକାକୁ ବୁଝିବା ଦରକାର। KYC update ନ କଲେ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯିବ ଆଉ ମୋବାଇଲ ସିମ୍ ବନ୍ଦ ହେଇଯିବ। ଏସବୁ ପୁରୁଣା ମେଥଡ଼ ହେଇଗଲାଣି। ଏବେ ସେମାନେ କହୁଛନ୍ତି 5G upgrade କରାନ୍ତୁ, ବିଜୁଳି ବିଲ୍ ଦେଇନାହାନ୍ତି ଲାଇନ୍ କାଟି ଦିଆଯିବ, ବିନା ସୁଧରେ ଋଣ ଦେବାକୁ କହି ସାଧାସିଧା ଲୋକମାନଙ୍କୁ ଫସଉଛନ୍ତି। ଏମାନଙ୍କର ଚିକଣ କଥାରେ କେହି ପଡ଼ନ୍ତୁ ନାହିଁ। ମୁଁ ତ କହିବି ଏ ଫ୍ରଡ଼୍ କଲର ସହିତ କେହି ବି କଥା ହୁଅନ୍ତୁ ନାହିଁ।
ଏମିତି ତ ଫୋନ ପ୍ରାୟ ସମସ୍ତଙ୍କ ପାଖକୁ ଆସୁଛି।
ହଁ ଠିକ୍, ଅନଲାଇନରେ କିଛି କରିବା ଆଗରୁ ଏକ୍ସପର୍ଟଙ୍କ ସହାୟତା ନିଅନ୍ତୁ। କୌଣସି ଅନନୋନ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଫ୍ରଡ଼୍ ଷ୍ଟାରମାନଙ୍କର କିଛି ଆପ୍ ଅଛି, ତାକୁ ଡାଉନଲୋଡ଼୍ କରନ୍ତୁ ନାହିଁ, ଯେମିତିକି TeamViewer app, AnyDesk app, quick support app.
ଆଚ୍ଛା, ଭୁଲ ଯଦି ଡାଉନଲୋଡ଼ ହେଇଗଲା?
ତେବେ ଅଘଟଣ ଘଟିବା ଥୟ। ଦୁନିଆ ଯେତିକି ଡିଜିଟାଲ ହେଉଛି ସେତିକି କ୍ରିଟିକାଲ ହେଉଛି। ଆମେ ସମସ୍ତେ ସଚେତନ ହେବା ଦରକାର, ସାବଧାନତା ଅବଲମ୍ବନ କରିବା ଦରକାର। ସର୍ଟକଟ୍ରେ କେହି ପଇସା ରୋଜଗାର କରିବା ଚକ୍କରରେ ପଡ଼ନ୍ତୁ ନାହିଁ, ନହେଲେ ଜୀବନ ସାରାର ଜମାପୁଞ୍ଜି ଗୋଟାଏ ମିନିଟ୍ରେ ଗାୟବ ହେଇଯିବ। ସରକାର ଯେ ପର୍ଯ୍ୟନ୍ତ ଶକ୍ତ କାନୁନ ଆଣିନାହାନ୍ତି ସେ ପର୍ଯ୍ୟନ୍ତ ସାଇବର ଫ୍ରଡ଼ମାନଙ୍କର ଏ କାରନାମା ଚାଲିଥିବ। ମୁଁ ଠକିଛି ବୋଲି ଶିଖିଛି, ବାସ୍ ଏତିକି।
ଯଦି ଆପଣ 4G ଟେକ୍ନୋଲୋଜିରୁ 5G ଟେକ୍ନୋଲୋଜିକୁ ଆପଣଙ୍କ ନେଟୱାର୍କକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ନେଟୱାର୍କ କମ୍ପାନୀର ୱେବ୍ ଷ୍ଟୋରକୁ ଯାଆନ୍ତୁ। ସେଠାରେ ଉପଯୁକ୍ତ ତଥ୍ୟ ପ୍ରଦାନ କରି 4G ଟେକ୍ନୋଲୋଜିରୁ 5G ଟେକ୍ନୋଲୋଜିକୁ କନଭର୍ଟ କରିପାରିବେ। ନେଟୱାର୍କ କନଭର୍ସନ୍ ପାଇଁ କୌଣସି ପ୍ରକାର ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କାହା ସହିତ ଓଟିପି ସେୟାର କରନ୍ତୁ ନାହିଁ, କୌଣସି ବି ଫିସିଂ ସାଇଟ୍ରେ କୌଣସି ନିଜର ଇନଫର୍ମେସନ୍ ମଧ୍ୟ ପ୍ରଦାନ କରନ୍ତୁ ନାହିଁ।